ପାରାଦୀପ ଅଞ୍ଚଳର ଯୁବକମାନଙ୍କ ସ୍ୱରକୁ ଦୃଢ଼ କରିବ ୟୁଥ୍ ଭଏସ୍। ବେକାର ହୋଇ ବସି ରହିଥିବା ଯୁବକମାନଙ୍କର ସ୍ୱରକୁ ପ୍ରଶାସନ ପାଖରେ ପହଞ୍ଚାଇବାର ପ୍ରୟାସ ଆରମ୍ଭ କରିବ ୟୁଥ୍ ଭଏସ୍ ସଂଗଠନ। ସଂଗଠନର ଆଗାମୀ କାର୍ଯ୍ୟକ୍ରମ ପାଇଁ ଉଦ୍ଘାଟିତ ହୋଇଯାଇଛି ନୂତନ କାର୍ଯ୍ୟାଳୟ। ପାରାଦୀପ ଉପକଣ୍ଠ ଗଡ଼ଗେଟ୍ ବଜାର ପାଖରେ ଉଦ୍ଘାଟିତ ହେଲା ପାରାଦୀପ ୟୁଥ୍ ଭଏସର ନୂତନ କାର୍ଯ୍ୟାଳୟ। ପାରାଦୀପରେ ବିଭିନ୍ନ ଶିଳ୍ପ କଳକାରଖାନା ଗୋଟିକ ପରେ ଗୋଟିଏ ଗଢ଼ି ଉଠୁଥିବା ବେଳେ ପାରାଦୀପର ସ୍ଥାନୀୟ ଯୁବକ ବେକାର ହୋଇ ବସି ରହିଛନ୍ତି। ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ଅନେକ ଜମି ଦେଇ ଆଜି ଜୀବିକା ପାଇବା ହୋଇପଡ଼ିଛି କଷ୍ଟକର। ଯୁବକମାନଙ୍କ ଦାବିର ସ୍ୱରକୁ ଶାଣିତ କରିବା ପାଇଁ ଏହି ସଂଗଠନ ଗଠନ କରାଯାଇଥିବା ଓ ଆଗକୁ ଏହି ସଂଗଠନ ଯୁବକମାନଙ୍କ ପାଇଁ କାର୍ଯ୍ୟ କରିବ ବୋଲି ଏହାର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଆଜିର କାର୍ଯ୍ୟକ୍ରମ ଆମର ଯେଉଁ ପାରାଦୀପ ୟୁଥ୍ ଭଏସର ନୂତନ ଅଫିସ ଘର ଆଜି ଉଦ୍ଘାଟନ କରାଗଲା। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଏଠି ପାରାଦୀପ ୟୁଥ୍ ଭଏସ୍ ମାନେ ପାରାଦୀପ ଯୁବକମାନଙ୍କ ସ୍ୱର। ଏ ଆଞ୍ଚଳିକ ଯେତେ ଯୁବକମାନେ ଅଛନ୍ତି, ୟୁଥମାନଙ୍କୁ ସମସ୍ତଙ୍କୁ ଏକଜୁଟ କରିକି ଆମର ମୁଖ୍ୟ ଯେଉଁଟା ସମସ୍ୟା ରହିଛି, ଏଠି ବେକାରୀ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପିଲାମାନଙ୍କୁ ବେକାରୀ କେମିତି ଦୂର କରାଯିବ, ନିଯୁକ୍ତି ଦିଆଯିବ, ତାପରେ ଠିକା କାମ କେମିତି ସ୍ଥାନୀୟ ପିଲା କାର୍ଯ୍ୟକ୍ରମ କାମ କରିବେ ଏବଂ ବିଭିନ୍ନ ସମସ୍ୟା ଯେଉଁ ରହିଛି, ସବୁବେଳେ ପାରାଦୀପ ୟୁଥ୍ ଭଏସର ଲକ୍ଷ୍ୟ ହେଲା ସେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ। ଏବଂ ପାରାଦୀପ ଗୋଟେ ଶିଳ୍ପନଗରୀ, ଯେହେତୁ ଶିଳ୍ପର ଅଭାବ ନାହିଁ, କିନ୍ତୁ ତଥାପି ଏଠି ବହୁତ ପିଲା ଯେଉଁମାନେ ନିଯୁକ୍ତି ନ ପାଇ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ସେଇଟା ବହୁତ ଦୁଃଖର ବିଷୟ। ସେଥିପାଇଁ ପାରାଦୀପ ୟୁଥ୍ ଭଏସ୍ ସବୁବେଳେ ପାଇଁ ଯୁବକମାନଙ୍କୁ ନେଇକି ସଂଘର୍ଷ କରିବ ଏବଂ ତାର ଦାବି।
ଆଜି ପାରାଦୀପ ଗଡ଼ଠାରେ ପାରାଦୀପ ୟୁଥ୍ ଭଏସର ଏକ କାର୍ଯ୍ୟାଳୟ ଉଦ୍ଘାଟନ କରାଗଲା। ପାରାଦୀପ ଏକ ଆନ୍ତର୍ଜାତୀୟ ବନ୍ଦର। ଏହି ବନ୍ଦରକୁ ଭିତ୍ତି କରି ପାରାଦୀପ ଅଞ୍ଚଳରେ ଶହ ଶହ ସଂଖ୍ୟାରେ କଳକାରଖାନା ଗଢ଼ି ଉଠିଲା। ଏ ଅଞ୍ଚଳ ଲୋକମାନେ ପାଣି ଦେଲେ, ଜମି ଦେଲେ, ପବନ ମଧ୍ୟ ଦେଲେ। ପ୍ରତିଦିନ ଦୁର୍ଘଟଣା ଲୋକମାନେ ମୃତ୍ୟୁବରଣ କଲେ। ତା ସତ୍ତ୍ୱେ ଏ ଅଞ୍ଚଳ ଲୋକମାନଙ୍କ ସେମିତି କିଛି ବିକାଶ ହେଲା ନାହିଁ। ଏ ଅଞ୍ଚଳ ଲୋକମାନେ ଯାହା ଆଶା କରିଥିଲେ ଯେ ସେମାନଙ୍କର ଉନ୍ନତି ହେବ ବୋଲି, ତା ଉନ୍ନତି ହେଲା ନାହିଁ। ଏ ଅଞ୍ଚଳ ଯୁବକମାନେ ବେକାରୀ ହୋଇଗଲେ। ବାହାର ଅଞ୍ଚଳ ଲୋକମାନେ ଆସି ଠିକାଦାରୀ କାମ କଲେ, ନିଯୁକ୍ତି ପାଇଲେ। କିନ୍ତୁ ଆମେ କେବଳ ଦର୍ଶକ ସାଜି ଦେଖିଲୁ, ଦୀପତଳ ଅନ୍ଧାର ପରି ଆମେମାନେ ପଛକୁ ପଛୁ ଚାଲିଗଲୁ। ତେଣୁ ଏହି ଅବସ୍ଥାରେ ପାରାଦୀପ ୟୁଥ୍ ଭଏସ୍ ଏକ ସଂଗଠନ ଗଢ଼ି ଉଠିଲା ଏବଂ ଇଏ ସଂଗଠନ ପାରାଦୀପରେ ଯେତେ ଦୁର୍ନୀତି ହେଉଛି ତା'ର ପ୍ରତିବାଦ କରିବ, ଏ ଅଞ୍ଚଳ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ କାର୍ଯ୍ୟ କରିବ ଏବଂ ଲୋକମାନେ କେମିତି ଠିକା କାମ ପାଇବେ, ଲୋକମାନେ କେମିତି ଉନ୍ନତି ହେବ ସେ ବିଷୟରେ କାର୍ଯ୍ୟ କରିବ ବୋଲି ଆଜିର ଏହି ଦିନରେ ସଂକଳ୍ପ ନିଆଯାଇଛି। ତେଣୁ ଆମେ ଅନୁଷ୍ଠାନରେ ଅଛୁ ଏବଂ ଅନୁଷ୍ଠାନକୁ କେମିତି ସାହାଯ୍ୟ କରିବୁ, ଏ ଅଞ୍ଚଳ ଲୋକମାନେ କେମିତି ସୁଖ ସୁବିଧା ପାଇବେ ତା ପାଇଁ କାର୍ଯ୍ୟ କରିବୁ।
ଗଡ଼ଗେଟ୍ ବଜାର ପାଖରେ ଆଜି ଏହାର କାର୍ଯ୍ୟାଳୟ ଉଦ୍ଘାଟିତ ହେବା ସହ କର୍ମକର୍ତ୍ତାମାନଙ୍କର ଏକ ଜରୁରୀ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ପାରାଦୀପରୁ ଚକ୍ରବର୍ତ୍ତୀ ଓତାଙ୍କ report, Awaaz Media. Please subscribe Awaaz Media on YouTube.